ବିନିକା ବ୍ଲକ ଝୁଲୁଣ୍ଡା ଗାଁରେ ଦୁଃଖଦ ଘଟଣା। ଶାଶୁ ଘରକୁ ବିଦାୟୀ ସମୟରେ ହୃଦଘାତରେ ନବବଧୂର ମୃତ୍ୟୁ। ମୃତ ନବବଧୂ ହେଉଛନ୍ତି ରୋଜି ସାହୁ। ରୋଜିଙ୍କୁ ଡୁଙ୍ଗୁରିପାଲି ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିନିକା ବ୍ଲକ ଝୁଲୁଣ୍ଡା ଗାଁରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଶାଶୁଘରକୁ ବିଦାୟୀ ସମୟରେ ହୃଦଘାତରେ ନବବଧୂର ମୃତ୍ୟୁ ଘଟିଛି। ମୃତ ନବବଧୂ ହେଉଛନ୍ତି ରୋଜି ସାହୁ। ରୋଜିଙ୍କୁ ଡୁଙ୍ଗୁରିପାଲି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିହାତି ଭାବେ ଏକ ଦୁଃଖଦ ଖବର ପହଞ୍ଚିଛି, ଆସିଛି, ଯାହାକି ବିନିକା ବ୍ଲକ ଝୁଲୁଣ୍ଡା ଗାଁରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ଶାଶୁ ଘରକୁ ଯେତେବେଳେ କି ଝିଅ ବିଦା ହେଉଥିଲେ, ସେହି ସମୟରେ ହୃଦଘାତରେ ନବବଧୂର ମୃତ୍ୟୁ ହୋଇଛି। ମୃତ ନବବଧୂ ଜଣକ ହେଉଛନ୍ତି ରୋଜି ସାହୁ। ରୋଜିଙ୍କୁ ଡୁଙ୍ଗୁରିପାଲି ମେଡିକାଲକୁ ପ୍ରଥମେ ନିଆଯାଇଥିଲା ଏବଂ ସେଠାରେ ପହଞ୍ଚୁ ପହଞ୍ଚୁ ଡାକ୍ତର ଯେତେବେଳେ ତାଙ୍କର ଚେକଅପ୍ କରିଥିଲେ, ତାଙ୍କୁ ମୃତ ଘୋଷଣା କରିଥିଲେ।